ଆପଣମାନେ ତ ସବୁବେଳେ କ୍ରିକେଟରେ ଚୌକା, ଛକା କିମ୍ବା ବଲ୍ରେ ୱିକେଟ୍ ପଡ଼ିଲେ ବହୁତ ଖୁସି ହେଉଥିବେ। କିନ୍ତୁ ବେଳେବେଳେ କ୍ରିକେଟ ଗ୍ରାଉଣ୍ଡରେ କିଛି ଏପରି ଘଟଣା ଘଟିଯାଏ, ଯାହାକୁ ଦେଖି କ୍ରିକେଟ ପଡ଼ିଆର ପ୍ଲେୟାର, ଦେଖୁଥିବା ଦର୍ଶକମାନେ, ତା ସହିତ ଟିଭିରେ ଦେଖୁଥିବା ଦର୍ଶକମାନେ ମଧ୍ୟ ନିଜ ହସକୁ ରୋକିପାରନ୍ତି ନାହିଁ। ଏମିତି ତ ଆମେମାନେ ସମସ୍ତେ କ୍ରିକେଟ ପଡ଼ିଆରେ ଖେଳାଳିମାନଙ୍କର ଭଲ ପ୍ରଦର୍ଶନ ଦେଖି ମନୋରଞ୍ଜନ କରିଥାଉ। କିନ୍ତୁ କେବେ କେବେ ପଡ଼ିଆ ମଧ୍ୟକୁ ପଶୁପକ୍ଷୀମାନେ ଆସିଯାଆନ୍ତି, ଯାହାକୁ ଦେଖି ଖେଳାଳିମାନଙ୍କ ସହିତ ଖେଳ ଦେଖୁଥିବା ସମସ୍ତ ଦର୍ଶକ ମଧ୍ୟ ବହୁତ ଏଣ୍ଟରଟେନ୍ ହୋଇଥାନ୍ତି। କିନ୍ତୁ ପଡ଼ିଆ ମଧ୍ୟରେ ଏହିପରି ପଶୁପକ୍ଷୀମାନଙ୍କର ପ୍ରବେଶ ବହୁତ କମ୍ ଦେଖିବାକୁ ମିଳିଥାଏ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେ ଆଜି ଆପଣଙ୍କୁ ଏହିପରି କ୍ରିକେଟ ପଡ଼ିଆ ମଧ୍ୟରେ ପଶୁପକ୍ଷୀମାନଙ୍କର ଆଟାକ୍ର 10ଟି ଭିଡ଼ିଓ ଦେଖାଇବା ପାଇଁ ଯାଉଛୁ। କିନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଅନୁରୋଧ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତା ସହିତ ଆପଣମାନେ ଓଡ଼ିଶାର କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, ଗୋଟେ କମେଣ୍ଟ କରି ଆମକୁ ଜଣାଇବେ। ନମ୍ବର 1, ହନିବି ଆଟାକ୍। 2017ରେ ଶ୍ରୀଲଙ୍କା ଓ ସାଉଥ ଆଫ୍ରିକା ମଧ୍ୟରେ ଚାଲିଥିବା ଏକ ୱାନ୍ ଡେ ସିରିଜ୍ର ତୃତୀୟ ମ୍ୟାଚ୍ର ଘଟଣା। ସାଉଥ ଆଫ୍ରିକାର ବୋଲର କ୍ରିସ୍ ମୋରିସ୍ 24 ଓଭର ପଞ୍ଚମ ବଲ୍ ପକାଇବାକୁ ଯାଉଥିବା ସମୟରେ ଅଚାନକ ବହୁତ ସାରା ମହୁମାଛି କ୍ରିକେଟ ଗ୍ରାଉଣ୍ଡରେ ପ୍ରବେଶ କରିଥିଲେ। ଏତେ ସାରା ମହୁମାଛି ଥିଲେ, ଯଦି ସେମାନେ କାହାର ମୁହଁକୁ ବି ଫୋଡ଼ି ଦେଇଥାନ୍ତେ, ତ ତାର ମୁହଁର ନକ୍ସା ହିଁ ବଦଳି ଯାଇଥାନ୍ତା। ମହୁମାଛିମାନଙ୍କ ଠାରୁ ବଞ୍ଚିବା ପାଇଁ କ୍ରିସ୍ ମୋରିସ୍ ସମସ୍ତଙ୍କୁ ପଡ଼ିଆରେ ଶୋଇ ରହିବା ପାଇଁ କହିଥିଲେ। ସବୁ ପ୍ଲେୟରମାନଙ୍କ ସହିତ ଅମ୍ପାୟାର ମଧ୍ୟ ନିଜର ଜୀବନ ରକ୍ଷା ପାଇଁ ପଡ଼ିଆରେ ଶୋଇଯାଇଥିଲେ। ଏହି ମହୁମାଛିମାନଙ୍କର ଆଟାକ୍ ଏତେ ଖତରନାକ ଥିଲା ଯେ କ୍ରିକେଟର ମିଷ୍ଟର 360 ମଧ୍ୟ ହଡ଼ବଡ଼ ହୋଇଯାଇଥିଲେ। କିଛି ଖେଳାଳି ତ ପଡ଼ିଆରେ ଶୋଇଗଲେ, ଆଉ କିଛି ବାହାରକୁ ଦୌଡ଼ିଲେ। ପରିସ୍ଥିତି ଅଧିକ ଅସମ୍ଭାଳ ହୋଇଯିବାରୁ ରେସ୍କ୍ୟୁ ଟିମ୍କୁ ଡକାଗଲା। କିଛି ଗ୍ୟାସ୍ ଓ ଧୂଆଁର ବ୍ୟବହାର କରି ସେହି ମହୁମାଛିମାନଙ୍କୁ ଡବାରେ ଭର୍ତ୍ତି କରି ନେଇଗଲେ। Number 2, dog entry. ଦୋସ୍ତ, ମହୁମାଛିମାନେ ତ ଉଡ଼ି ଉଡ଼ି ଗ୍ରାଉଣ୍ଡ ମଧ୍ୟକୁ ଆସିପାରିବେ, ହେଲେ କୁକୁର କିପରି ଟିକେଟ୍ କିଣି ଭିତରକୁ ଆସିପାରିବ? ଏମିତି କିଛି ଘଟଣା ଶ୍ରୀଲଙ୍କା ଓ ଇଂଲଣ୍ଡ ଭିତରେ ଚାଲିଥିବା ଏକ ମ୍ୟାଚ୍ରେ ଦେଖିବାକୁ ମିଳିଥିଲା, ଯେତେବେଳେ ଗୋଟେ କୁକୁର ବହୁତ ସାରା ଖେଳ ଦେଖୁଥିବା ଦର୍ଶକମାନଙ୍କ ଭିତରେ ପଶି ପଡ଼ିଆରେ ପହଞ୍ଚିଲା। ପରନ୍ତୁ କୁକୁରଟି ପଡ଼ିଆ ମଧ୍ୟରେ ମାତ୍ର ଗୋଟିଏ ରାଉଣ୍ଡ ମାରି ଚାଲି ଯାଇଥିଲା, କିନ୍ତୁ ସେହି ଷ୍ଟାଡିୟମର ଦର୍ଶକ ଓ ଖେଳାଳିମାନଙ୍କୁ ଖୁବ୍ ଏଣ୍ଟରଟେନ୍ କରିଥିଲା। ନମ୍ବର 3। ଦୋସ୍ତ, କୁକୁର କଥା ତ ଆମେମାନେ ବୁଝିପାରିବା, ହେଲେ ଗୋଟେ ଘୁଷୁରୀକୁ କିପରି ଭାବରେ ଗ୍ରାଉଣ୍ଡରେ କିଏ ଛାଡ଼ିଦେଲା? ଅଷ୍ଟ୍ରେଲିଆ ଓ ଇଂଲଣ୍ଡ ଭିତରେ ଚାଲିଥିବା ଏକ ମ୍ୟାଚ୍ରେ ଗୋଟେ ଘୁଷୁରୀ ଛୁଆକୁ ଅଷ୍ଟ୍ରେଲିଆର ଫ୍ଲାଗ୍ ସହିତ ଦେଖିବାକୁ ମିଳିଥିଲା। କିନ୍ତୁ ଏହି ଘୁଷୁରୀକୁ ଅଧିକ ସମୟ ପାଇଁ ଗ୍ରାଉଣ୍ଡରେ ସମୟ ଦିଆଯାଇନଥିଲା। ସାଙ୍ଗେ ସାଙ୍ଗେ ତାକୁ ସିକ୍ୟୁରିଟି ଗାର୍ଡ଼ଙ୍କ ଦ୍ୱାରା ତାକୁ ଧରାଯାଇଥିଲା। ଘୁଷୁରୀଟିକୁ ଦେଖି ଦର୍ଶକମାନେ ବହୁତ ଏନ୍ଜୟ କରିଥିଲେ। ନମ୍ବର 4। ଯଦି ଘୁଷୁରୀଟି କ୍ରିକେଟ ପଡ଼ିଆରେ ଏଣ୍ଟ୍ରି ମାରିଦେଲା, ତ ବିଲେଇ କିପରି ରହିପାରିବ? ଆଉ ଗୋଟିଏ ମ୍ୟାଚ୍ରେ ଗୋଟେ ବିଲେଇ ବି କ୍ରିକେଟ ଗ୍ରାଉଣ୍ଡରେ ପଶି ଯାଇଥିଲା ଏବଂ ବହୁତ ସମୟ ଯାଏଁ ବହୁତ ଚେଷ୍ଟା ପରେ ତାକୁ ବାହାର କରାଯାଇଥିଲା। ଏହି ମ୍ୟାଚ୍ଟି ଇଂଲଣ୍ଡ ଓ ପାକିସ୍ତାନ ଭିତରେ ଖେଳାଯାଇଥିଲା। ଇଂଲଣ୍ଡର ଫିଲ୍ଡରମାନଙ୍କୁ ବିଲେଇ ଖୁବ୍ ହଇରାଣ କରିଥିଲା, କିନ୍ତୁ ଦର୍ଶକମାନେ ଏହାର ମନଭରି ମଜା ନେଇଥିଲେ। ନମ୍ବର 5, ବୁଲ୍ ଏଣ୍ଟ୍ରି। ଏସବୁ ତ ଠିକ୍ ଅଛି, ପୁଣି ଏହି ଭିଡ଼ିଓଟିକୁ ଦେଖନ୍ତୁ। ଥରେ ଗୋଟେ କ୍ରିକେଟ ମ୍ୟାଚ୍ରେ ଗୋଟେ ଷଣ୍ଢ ପଡ଼ିଆ ଭିତରକୁ ଚାଲି ଆସିଲା। ଏପରି ଲାଗୁଛି ଯେମିତି ଆଉ ଟିକେ ବିଳମ୍ବ ହୋଇଥିଲେ ଷଣ୍ଢଟି ଅମ୍ପାୟାରକୁ ଗୋଟେ ମୁଣ୍ଡିଆ ଲଗାଇଥାନ୍ତା। କିନ୍ତୁ ଅମ୍ପାୟାର ଭାଗ୍ୟ ଭଲ ଥିଲା, ବଞ୍ଚିଗଲା। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆହୁରି ପାଞ୍ଚଟି କ୍ଲିପ୍ ରହିଛି, ଯାହାକୁ ଦେଖି ଆପଣମାନେ ଆହୁରି ଖୁସି ହୋଇଯିବେ ଏବଂ ତା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ମଧ୍ୟ କରିଦିଅନ୍ତୁ। ନମ୍ବର 6, ମ୍ୟାଚ୍ ଭିତରେ ସାପର ଏଣ୍ଟ୍ରି। ହଁ ଦୋସ୍ତ, ଏ ଭିଡ଼ିଓଟି ହେଉଛି ଇଂଲଣ୍ଡର। ଫାର୍ଷ୍ଟ କ୍ଲାସ୍ କ୍ରିକେଟ ମ୍ୟାଚ୍ ଚାଲିଥିବା ସମୟରେ ଜଣା ନାହିଁ କେଉଁଠି ହଠାତ୍ ଗୋଟେ ସାପ ପଡ଼ିଆ ଭିତରକୁ ଚାଲି ଆସିଥିଲା। କିଛି ସମୟ ପରେ ସାପଟିକୁ ସେଠାରୁ ହଟାଇ ଦିଆଗଲା ଓ ପୁଣି ଥରେ ଖେଳ ଆରମ୍ଭ ହୋଇଗଲା। ନମ୍ବର 7, କ୍ରକୋଡାଇଲ୍ ଏଣ୍ଟ୍ରି। ଯେତେବେଳେ ପଡ଼ିଆରେ ସାପ ପ୍ରବେଶ କରିଦେଲା, ତ ମଗର ମାଛ ମାନେ କୁମ୍ଭୀର ବି କହିଲା କି ଭାଇ, ମୁଁ କାହିଁ ବାକି ରହିବି? ଆଉ ଗୋଟେ କ୍ରିକେଟ ମ୍ୟାଚ୍ରେ ଗୋଟେ କୁମ୍ଭୀର ବି ପ୍ରବେଶ କରିଥିଲା, କିନ୍ତୁ କୁମ୍ଭୀରଟିକୁ କିପରି ଭାବରେ ପଡ଼ିଆରୁ ବାହାର କରାଗଲା, ଏହା ସେ ଗ୍ରାଉଣ୍ଡର ଷ୍ଟାଫ୍ ହିଁ ଜାଣିଥିବେ। ନମ୍ବର 8। ଦୋସ୍ତ, ଆପଣମାନେ ଜାଣିଥିବେ, କ୍ରିକେଟ ମ୍ୟାଚ୍ ଚାଲିଥିବା ସମୟରେ ଯଦି କୌଣସି ପ୍ଲେୟାରକୁ ବଲ୍ରେ ହେଉ କିମ୍ବା କୌଣସି ବି କାରଣରୁ ଆଘାତ ଲାଗିଥାଏ, ତ ମ୍ୟାଚ୍କୁ ଟିକେ ସମୟ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଏ। କିନ୍ତୁ ଗୋଟେ କ୍ରିକେଟ ମ୍ୟାଚ୍ରେ ଗୋଟେ ପାରା ଦେହରେ ବଲ୍ ବାଜି ଆଘାତ ହେବା କାରଣରୁ ମ୍ୟାଚ୍ଟିକୁ ଟିକେ ସମୟ ପାଇଁ ଷ୍ଟପ୍ କରିଦିଆଗଲା। ଏହି ମ୍ୟାଚ୍ରେ କିଛି ଏପରି ଥିଲା କି ଜଣେ ନ୍ୟୁଜିଲାଣ୍ଡ ଫିଲ୍ଡରଙ୍କ ଦ୍ରୁତ ଗତି ଥ୍ରୋ ଏହି ପାରାଟି ଦେହରେ ବାଜିଥିଲା, ଯାହାଫଳରେ ପାରାଟି ସେଇଠାରେ ଗଳି ପଡ଼ିଥିଲା, ଯେଉଁଥିପାଇଁ ଏହି ମ୍ୟାଚ୍ଟି କିଛି ସମୟ ପର୍ଯ୍ୟନ୍ତ ବନ୍ଦ କରିବାକୁ ପଡ଼ିଥିଲା। ନମ୍ବର 9। ଆପଣମାନେ ବହୁତ ସାରା ଜୀବଜନ୍ତୁକୁ ଗ୍ରାଉଣ୍ଡରେ ମସ୍ତି କରୁଥିବାର ଦେଖିଲେ। ଏମିତି ହିଁ ଗୋଟେ ଘଟଣା ବିବିଏଲ୍ ଲିଗ୍ରେ ଦେଖିବାକୁ ମିଳିଥିଲା, ଯେତେବେଳେ ବ୍ୟାଟ୍ସମ୍ୟାନର ବଲ୍ ସିଧା ଯାଇ ଗୋଟେ ପାରା ଦେହରେ ବାଜିଲା। ବଲ୍ଟି ପାରା ଦେହରେ ବାଜିବା ପରେ ପାରାଟି ଆକ୍ଟିଂ କରିବାକୁ ଲାଗିଲା, ଓଲଟା ଶୋଇ ରହିଲା ଯେପରି ସେ ମରିଯାଇଛି। କିନ୍ତୁ ଯେତେବେଳେ ଗ୍ରାଉଣ୍ଡର ଷ୍ଟାଫ୍ ମାନେ ଏହାକୁ ନେଇ ବାହାରେ ଫୋପାଡ଼ିଲେ, ତ ସେ ସାଙ୍ଗେ ସାଙ୍ଗେ ଉଡ଼ିଗଲା ଓ ସମସ୍ତଙ୍କୁ ସେଇଠାରେ ବୋକା ବନାଇଦେଲା। Number 10, dog entry in IPL. ଦୋସ୍ତ, କୁକୁର ହେଉଛି ସବୁଠାରୁ ବୁଦ୍ଧିଆ ପଶୁ। ଏ ଭିଡ଼ିଓଟି ଦେଖି ଏହା ବୁଝା ପଡ଼ିଯାଉଛି କିପରି କୁକୁରଟି କେଭିନ୍ ପିଟରସନଙ୍କ ସହିତ ମଜାମସ୍ତି କରୁଛି। ଏ ଘଟଣାଟି ହେଉଛି ପୁନେ ରାଇଜିଂ ଓ ଦିଲ୍ଲୀ ଡେୟାର ଡେଭିଲ୍ସ ଭିତରେ ଚାଲିଥିବା ଏକ ଆଇପିଏଲ୍ ମ୍ୟାଚ୍ର। ଏହି କୁକୁରଟି ପଡ଼ିଆ ମଧ୍ୟକୁ ପ୍ରବେଶ କରିଥିଲା ଓ ପ୍ଲେୟାରମାନଙ୍କ ସହିତ ଖୁବ୍ ମଜାମସ୍ତି କରିଥିଲା। କିଏ ବି ଯଦି ତାକୁ ଧରିବାକୁ ଟ୍ରାଏ କରୁଛି, ତ ସେ ସେଠାରୁ ଦୌଡ଼ି ପଳାଉଛି। ଏହାକୁ ଦେଖି ଦର୍ଶକମାନେ ମଧ୍ୟ ବହୁତ ଏନ୍ଜୟ କରିଥିଲେ। ଆଜିର ଭିଡ଼ିଓଟି ଏଇଠି ଶେଷ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ।